ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 8 ଫେବୃଆରୀ 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 8 ଫେବୃଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। ଏକ number question, the Prime Minister of which country arrived in New Delhi on a 5-day visit to India? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ପ୍ରଧାନମନ୍ତ୍ରୀ ଭାରତର 5 ଦିବସୀୟ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଲେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶ୍ରୀଲଙ୍କା। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ସେ 5 ଦିବସୀୟ ଗସ୍ତରେ ଭାରତରେ ଆସି 7 ଫେବୃଆରୀ 2020ରେ ନୂଆଦିଲ୍ଲୀରେ ପହଞ୍ଚିଲେ। ଏହି ଗସ୍ତ ସମୟରେ ମହିନ୍ଦା ରାଜପାକ୍ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥାବାର୍ତ୍ତା କରିବେ। ତା ସହିତ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ଭେଟ ମଧ୍ୟ ହେବେ। ପ୍ରଧାନମନ୍ତ୍ରୀ ପଦ ସମ୍ଭାଳିବା ପରେ ମହିନ୍ଦା ରାଜପାକ୍ସେଙ୍କର ଏହା ପ୍ରଥମ ବିଦେଶ ଗସ୍ତ ହେବ। ସେ ଭାରତ ଗସ୍ତରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ସହିତ ଭେଟ କରିବା ପରେ ବାରାଣାସୀ, ସାରନାଥ, ଗୟା ଏବଂ ତିରୁପତି ଯିବାର ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ଶ୍ରୀଲଙ୍କାର ରାଜଧାନୀର ନାମ ହେଉଛି ଶ୍ରୀ ଜୟବର୍ଦ୍ଧନପୁରା କୋଟେ ଏବଂ ଶ୍ରୀଲଙ୍କାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଗୋଟାବାୟା ରାଜପାକ୍ସା ଏବଂ ପ୍ରଧାନମନ୍ତ୍ରୀ ଯିଏକି ଭାରତ ଗସ୍ତରେ ଆସିଛନ୍ତି ମହିନ୍ଦା ରାଜପାକ୍ସା। ଶ୍ରୀଲଙ୍କାର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଶ୍ରୀଲଙ୍କାନ ରୁପି। ଦ୍ୱିତୀୟ question, in February 2020, Dang Thi Ngoc Thinh would be on an official visit to India. She is the Vice President of which of the following countries? ଫେବୃଆରୀ 2020ରେ ଦାଙ୍ଗ ଥାଇ ନୋକ୍ ଥିନ୍ ଭାରତକୁ ଅଫିସିଆଲ ଭିଜିଟ୍ରେ ଆସିବେ। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ଉପରାଷ୍ଟ୍ରପତି ଅଟନ୍ତି? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଭିଏତନାମ। ଭିଏତନାମର ଉପରାଷ୍ଟ୍ରପତି ଡାଙ୍ଗ ଥାଇ ନୋକ୍ ଥିନ୍ 11ରୁ 13 ଫେବୃଆରୀ 2020 ପର୍ଯ୍ୟନ୍ତ ଭାରତର ଆଧିକାରିକ ଯାତ୍ରା ବା ଅଫିସିଆଲ ଭିଜିଟ୍ରେ ଆସିବେ। ସେ ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ ସହିତ ପ୍ରତିନିଧିମଣ୍ଡଳ ସ୍ତରୀୟ ବାର୍ତ୍ତା କରିବେ ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ମଧ୍ୟ ଭେଟ ହେବେ। ଏହି ଯାତ୍ରା ସମୟରେ ଭାରତ ଏବଂ ଭିଏତନାମ ମଧ୍ୟରେ ଡାଇରେକ୍ଟ ଫ୍ଲାଇଟ୍ର ମଧ୍ୟ ଘୋଷଣା କରାଯିବ। ଭିଏତନାମର କ୍ୟାପିଟାଲ ବା ରାଜଧାନୀ ହେଉଛି ହ୍ୟାନୋଇ ଏବଂ ସବୁଠୁ ବଡ଼ ସହର ହେଉଛି ହୋ ଚି ମିନ୍ ସିଟି, ତାକୁ ସାଇଗନ୍ ବୋଲି ମଧ୍ୟ କୁହାଯାଇଥାଏ। ଭିଏତନାମର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ନୁଏନ୍ ଫୁ ଟ୍ରଙ୍ଗ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଦାଙ୍ଗ ଥାଇ ନୋକ୍ ଥିନ୍, ଯିଏକି ବର୍ତ୍ତମାନ ଫେବୃଆରୀ 2020ରେ ଭାରତ ଗସ୍ତରେ ଆସିବେ। ଭିଏତନାମର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ନୁଏନ୍ ଜୁଆନ୍ ଫୁକ୍। ଭିଏତନାମରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଡୋଙ୍ଗ, DONG। ତିନି number question, who among the following received the International Gandhi Awards for Leprosy in February 2020? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଅନ୍ତରାଷ୍ଟ୍ରୀୟ ଗାନ୍ଧୀ କୁଷ୍ଠରୋଗ ପୁରସ୍କାର ପ୍ରାପ୍ତ କଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, both A and B, Leprosy Mission Trust ଏବଂ ଡକ୍ଟର ଏନ୍ ଏସ୍ ଧର୍ମଶକ୍ତୁ। 6 ଫେବୃଆରୀ 2020ରେ ନୂଆଦିଲ୍ଲୀଠାରେ ଡକ୍ଟର ଏନ୍ ଏସ୍ ଧର୍ମଶକ୍ତୁ ଏବଂ କୁଷ୍ଠ ମିଶନ ଟ୍ରଷ୍ଟକୁ ଅନ୍ତରାଷ୍ଟ୍ରୀୟ ଗାନ୍ଧୀ କୁଷ୍ଠରୋଗ ପୁରସ୍କାରରେ ସମ୍ମାନିତ କରାଗଲା। ଏହି ପୁରସ୍କାର ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ପ୍ରଦାନ କରାଗଲା। ତେବେ ଆପଣମାନଙ୍କ ମନରେ ଏବେ କ୍ୱେଶ୍ଚିନ୍ ଆସୁଥିବ, ଏ ଯେଉଁ କୁଷ୍ଠରୋଗ ପୁରସ୍କାର କ'ଣ ପାଇଁ ଦିଆଯାଇଥାଏ ନା, ଅନ୍ତରାଷ୍ଟ୍ରୀୟ ଗାନ୍ଧୀ କୁଷ୍ଠରୋଗ ପୁରସ୍କାର କୁଷ୍ଠରୋଗରେ ଗ୍ରସିତ ଲୋକମାନଙ୍କ ପ୍ରତି ମହାତ୍ମା ଗାନ୍ଧୀଙ୍କ ସେବା ଏବଂ କରୁଣାର ସ୍ମୃତିରେ ଦିଆଯାଇଥାଏ। 4 number question, in February 2020, NASA's astronaut Christina Koch returned from space to Earth safely. How many days she spent on International Space Station? ଫେବୃଆରୀ 2020ରେ ନାସାର ଅନ୍ତରୀକ୍ଷ ଯାତ୍ରୀ ଖ୍ରୀଷ୍ଟିନା କୋଚ୍ ଅନ୍ତରୀକ୍ଷରୁ ପୃଥିବୀ ଉପରେ ଆସି ସୁରକ୍ଷିତରେ ପହଞ୍ଚିଲେ। ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନ ଆଇଏସ୍ଏସ୍ରେ ସେ କେତେ ଦିନ ରହିଥିଲେ? ଦେଖନ୍ତୁ, 4 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 328 ଦିନ। ନାସାର ଅନ୍ତରୀକ୍ଷ ଯାତ୍ରୀ ଖ୍ରୀଷ୍ଟିନା କୋଚ୍ ଅନ୍ତରୀକ୍ଷରୁ ପୃଥିବୀ ପୃଷ୍ଠରେ 6 ଫେବୃଆରୀ 2020ରେ ସୁରକ୍ଷିତ ଭାବରେ ଆସି ପହଞ୍ଚିଲେ। ଖ୍ରୀଷ୍ଟିନା କୋଚ୍ 11 ମାସର ମିଶନ ପରେ ଫେରିଲେ ଏବଂ ଏକ ମହିଳା ଦ୍ୱାରା ଅନ୍ତରୀକ୍ଷରେ ବିତାଯାଇଥିବା ସବୁଠୁ ଅଧିକ ସମୟରେ ସେ ବିଶ୍ୱ ରେକର୍ଡ ମଧ୍ୟ କଲେ। ଖ୍ରୀଷ୍ଟିନା କୋଚ୍ ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନରେ 328 ଦିନ ବିତାଇଲେ। ତାଙ୍କ ଆଗରୁ ତାଙ୍କ ଆମେରିକୀୟ ସାଥୀ ପେଗି ହ୍ୱିଟସନ୍, ଯିଏକି ଅନ୍ତରୀକ୍ଷ ଷ୍ଟେସନରେ 289 ଦିନ ରହିଥିଲେ, ତ ତାଙ୍କ ରେକର୍ଡକୁ ଇଏ ଭାଙ୍ଗିଲେ ଖ୍ରୀଷ୍ଟିନା କୋଚ୍। ନାସାର ଫୁଲ୍ ଫର୍ମ ହେଉଛି National Aeronautics and Space Administration. 5 number question, in February 2020, Kirk Douglas passed away. He was related to which of the following field? ଫେବୃଆରୀ 2020ରେ କିର୍କ ଡଗଲାସଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ରର ସହିତ ସମ୍ପୃକ୍ତ ଥିଲେ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆକ୍ଟିଂ।
ହଲିଉଡର ବରିଷ୍ଠ ଏବଂ ଅନୁଭବୀ ଅଭିନେତା କିର୍କ ଡଗ୍ଲାସଙ୍କର ଫେବୃଆରୀ 2020ରେ ମୃତ୍ୟୁ ହୋଇଗଲା। 1940ରୁ 2000 ମସିହା ପର୍ଯ୍ୟନ୍ତ କିର୍କ ଡଗ୍ଲାସ 6 ଦଶକ ପର୍ଯ୍ୟନ୍ତ ଜଣେ ଫିଲ୍ମ ଅଭିନେତା ରୂପରେ ପ୍ରତିଷ୍ଠିତ ଥିଲେ ଏବଂ ତାଙ୍କ ନାମରେ 90ଟିରୁ ଅଧିକ କ୍ରେଡିଟ୍ ମଧ୍ୟ ଥିଲା। 6 number question, in football, which of the following team won the final of the Junior National Football Championship for Doctor B C Roy Trophy in February 2020? ଫୁଟବଲରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଟିମ୍ ଫେବୃଆରୀ 2020ରେ ଡକ୍ଟର ବିସି ରାୟ ଟ୍ରଫି ପାଇଁ ଜୁନିୟର ନ୍ୟାସନାଲ୍ ଫୁଟବଲ ଚାମ୍ପିଅନସିପ୍ର ଫାଇନାଲ୍ ଜିତିଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମିଜୋରାମ। ଫୁଟବଲରେ ମିଜୋରାମ 6 ଫେବୃଆରୀ 2020ରେ ଶିଲଂରେ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଡକ୍ଟର ବିସି ରାୟ ଟ୍ରଫି ପାଇଁ ଜୁନିୟର ନ୍ୟାସନାଲ୍ ଫୁଟବଲ ଚାମ୍ପିଅନସିପ୍ର ଫାଇନାଲ୍ ଜିତିଲା। ମିଜୋରାମ ଟିମ୍ ପଞ୍ଜାବ ଟିମ୍କୁ ପେନାଲ୍ଟିରେ 5-4 ଗୋଲରେ ହରାଇଲା। ମିଜୋରାମ ରାଜ୍ୟ ବର୍ତ୍ତମାନ ଯିଏ ଅଛି, ପ୍ରଥମେ ସେ କେନ୍ଦ୍ରଶାସିତ ପ୍ରଦେଶ ଥିଲା, ୟୁନିୟନ ଟେରିଟୋରୀ ଥିଲା 21 ଜାନୁଆରୀ 1972ରେ। ତାପରେ ରାଜ୍ୟରେ ପରିଣତ ହେଲା 20 ଫେବୃଆରୀ 1987 ମସିହାରେ। ମିଜୋରାମର କ୍ୟାପିଟାଲ ହେଉଛି ଏଜୱଲ ଏବଂ ସବୁଠୁ ବଡ଼ ସହର ହେଉଛି ମଧ୍ୟ ଏଜୱଲ। ମିଜୋରାମ ରାଜ୍ୟରେ ବର୍ତ୍ତମାନ 11ଟି ଜିଲ୍ଲା ଅଛି। ରାଜ୍ୟପାଳ ଅଛନ୍ତି ପି.ଏସ୍. ଶ୍ରୀଧରନ ପିଲାଇ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୋରାମ ଥଙ୍ଗା। ମିଜୋରାମ ରାଜ୍ୟର ବର୍ତ୍ତମାନ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି ଟାଉନଲିଆ। ମିଜୋରାମ ରାଜ୍ୟ ଲୋକସଭାରେ ଏବଂ ରାଜ୍ୟସଭାରେ ଗୋଟିଏ ଗୋଟିଏ ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ମିଜୋରାମର ଯେଉଁ ବିଧାନସଭା ରହିଛି, ତା 103 ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 40। 7 number question, in February 2020, Sports Authority of India SAI, SAI and Hockey India announced the establishment of the high performance centers in how many places of the country? ଫେବୃଆରୀ 2020ରେ ଭାରତୀୟ ଖେଳ ପ୍ରାଧିକରଣ ସାଇ ଏବଂ ହକି ଇଣ୍ଡିଆ ସମଗ୍ର ଦେଶରେ କେତୋଟି ସ୍ଥାନରେ ଉଚ୍ଚ ପ୍ରଦର୍ଶନ କେନ୍ଦ୍ରର ସ୍ଥାପନା କରିବାର ଘୋଷଣା କଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସାତଟି। ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ, ଭାରତୀୟ ଖେଳ ପ୍ରାଧିକରଣ ସାଇ ଏବଂ ହକି ଇଣ୍ଡିଆ ପୁରା ଦେଶରେ ସାତଟି ସ୍ଥାନରେ ଉଚ୍ଚ ପ୍ରଦର୍ଶନ କେନ୍ଦ୍ର ସ୍ଥାପନ କରିବାର ଘୋଷଣା କଲେ। ଏହି ଉଚ୍ଚ ପ୍ରଦର୍ଶନ କେନ୍ଦ୍ର ଜୁନିୟର ଏବଂ ସବ୍ ଜୁନିୟର ଖେଳାଳିମାନଙ୍କୁ ଅତ୍ୟାଧୁନିକ ସୁବିଧା ପ୍ରଦାନ କରିବ। 2024 ଏବଂ 2028ରେ ଅଲିମ୍ପିକ୍ ଖେଳ ପାଇଁ ଯୁବ ପ୍ରତିଭାମାନଙ୍କୁ ପ୍ରସ୍ତୁତ କରିବା ପାଇଁ ତାରି ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଅଛି। ଏହି ସାତଟି ଉଚ୍ଚ ପ୍ରଦର୍ଶନ କେନ୍ଦ୍ର ଖେଲୋ ଇଣ୍ଡିଆ ଯୋଜନା ଅନ୍ତର୍ଗତ ସ୍ଥାପିତ କରାଯିବ। 8 number question, in February 2020, which state has decided to use drones for mapping villages? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ଗାଁଗୁଡ଼ିକର ମାନଚିତ୍ରଣ କରିବା ପାଇଁ ବା ମ୍ୟାପିଂ କରିବା ପାଇଁ ଡ୍ରୋନ୍ର ଉପଯୋଗ କରିବା ପାଇଁ ନିଷ୍ପତ୍ତି ନେଲା? ଦେଖନ୍ତୁ, 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ରାଜ୍ୟ ସରକାର ଗାଁଗୁଡ଼ିକର ମାନଚିତ୍ରଣ ପାଇଁ ଡ୍ରୋନ୍ର ଉପଯୋଗ କରିବା ପାଇଁ ନିଷ୍ପତ୍ତି ନେଲେ। ରାଜ୍ୟର 55,000 ଗାଁକୁ ମାନଚିତ୍ରଣ ବା ମ୍ୟାପିଂ କରିବା ପାଇଁ ବଛାଯାଇଅଛି। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ ଏବଂ ସବୁଠୁ ବଡ଼ ସହର ହେଉଛି ଇନ୍ଦୋର। ମଧ୍ୟପ୍ରଦେଶର ବର୍ତ୍ତମାନ ଯେଉଁ ରାଜ୍ୟପାଳ ଅଛନ୍ତି, ତାଙ୍କ ନାମ ହେଉଛି ଲାଲଜୀ ଟଣ୍ଡନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି କମଲନାଥ। ମଧ୍ୟପ୍ରଦେଶର ଯେଉଁ ବିଧାନସଭା ରହିଛି, ତା 103 ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 230। ମଧ୍ୟପ୍ରଦେଶର ରାଜକୀୟ ପଶୁ ହେଉଛି ବରସିଂହା ଏବଂ ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ପାରାଡାଇସ୍ ଫ୍ଲାଇ କ୍ୟାଚର। ସେହିପରି ରାଜକୀୟ ପୁଷ୍ପ ହେଉଛି ପଳାଶ, ରାଜକୀୟ ଫଳ ଆମ୍ବ ଏବଂ ରାଜକୀୟ ବୃକ୍ଷ ହେଉଛି ବରଗଛ। 9 number question, which of the following has launched an e-calculator for individuals to estimate their tax liability? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କରଦାତାମାନଙ୍କର କରର ଅନୁମାନ ଲଗାଇବା ପାଇଁ ଇ କାଲକୁଲେଟର ଲଞ୍ଚ କଲେ? ଦେଖନ୍ତୁ, ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Income Tax Department। Income tax ଡିପାର୍ଟମେଣ୍ଟର headquarter ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ ଏବଂ ଏହା ପ୍ରତିଷ୍ଠା ହୋଇଥିଲା 1860ରେ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ବର୍ତ୍ତମାନ ମୁଖ୍ୟ ଯିଏ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାମ ହେଉଛି ପ୍ରମୋଦ ଚନ୍ଦ୍ର ମୋଦି। ସେ ଜଣେ ଆଇଆର୍ଏସ୍ ଅଫିସର ଅଟନ୍ତି। 10 number question, what is the rank of India on the International Intellectual Property IP Index 2020? ଅନ୍ତରାଷ୍ଟ୍ରୀୟ ବୌଦ୍ଧିକ ସମ୍ପଦ ସୂଚକାଙ୍କ 2020ରେ ଭାରତର ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 40। ଅନ୍ତରାଷ୍ଟ୍ରୀୟ ବୌଦ୍ଧିକ ସମ୍ପଦ ଆଇପି ସୂଚକାଙ୍କ 2020ରେ ଭାରତ 40ତମ ସ୍ଥାନକୁ ଖସିଗଲା। ଏହି ସୂଚକାଙ୍କ 53 ବୈଶ୍ୱିକ ଅର୍ଥବ୍ୟବସ୍ଥାମାନଙ୍କ ମଧ୍ୟରୁ ଆଇପି ଜଳବାୟୁର ବିଶ୍ଳେଷଣ କରିଅଛି। 2019ରେ ଭାରତ 50ଟି ଦେଶମାନଙ୍କ ମଧ୍ୟରୁ 36ତମ ସ୍ଥାନରେ ଥିଲା। ଆମେରିକା, ବ୍ରିଟେନ, ସ୍ୱିଡେନ, ଫ୍ରାନ୍ସ ଏବଂ ଜର୍ମାନୀ 2019ରେ ବୌଦ୍ଧିକ ସମ୍ପଦ ସୂଚକାଙ୍କରେ ଶୀର୍ଷ ସ୍ଥାନରେ ଥିଲେ ଏବଂ 2020ରେ ମଧ୍ୟ ତାଙ୍କ ସ୍ଥାନ ବଜାୟ ରଖିଲେ। ଏହି ସୂଚକାଙ୍କ ଆମେରିକାର Chambers of Commerce Global Innovation Policy Center GIPC ଦ୍ୱାରା ଜାରି କରାଯାଇଥିଲା। 11 number question, in February 2020, where have the US forces killed Qasim al Rimi, a founder and leader of Al Qaeda in the Arabian Peninsula? ଫେବୃଆରୀ 2020ରେ ଆମେରିକୀୟ ସେନାମାନେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆରବିଆନ୍ ପେନିନସୁଲାରେ ଅଲ୍ କାଏଦାର ସଂସ୍ଥାପକ ଏବଂ ନେତା କ୍ୱାସିମ୍ ଅଲ୍ ରିମିଙ୍କୁ ମାରିଦେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ୟେମେନ୍। ୟେମେନରେ ଏକ ବଡ଼ ଆତଙ୍କବାଦ ବିରୋଧୀ ଅଭିଯାନରେ ଆମେରିକୀୟ ସେନାମାନେ ଆରବ ପ୍ରାୟଦ୍ୱୀପରେ ଅଲ୍ କାଏଦାର ସଂସ୍ଥାପକ ଏବଂ ନେତା କାସିମ୍ ଅଲ୍ ରିମିଙ୍କୁ ମାରିଦେଲେ। Question number 12. Will be felicitated with the Lifetime Achievement Award at its 21st Entrepreneur of the Year India EOY 2019 Awards? 21ତମ Entrepreneur of the Year India 2019 ପୁରସ୍କାରରେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଯିବ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆଦି ଗୋଦରେଜ। EY, ଯିଏକି ଜଣେ ବୈଶ୍ୱିକ ପେଶାବର ସେବା ସଂଗଠନ ଅଟେ, ତାଙ୍କର 21ତମ Entrepreneur of the Year India EOY 2019 ଆୱାର୍ଡ଼ସରେ life time achievement award ସହିତ ଗୋଦରେଜର ମୁଖ୍ୟ ବା ଚେୟାରମ୍ୟାନ୍ ଯିଏ ଅଛନ୍ତି ଆଦି ଗୋଦରେଜଙ୍କୁ ସମ୍ମାନିତ କରିବ। 13 number question. Who have signed a deal with Russia's Rosneft in February 2020 for the annual purchase of 2 million metric tons of crude oil? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ରୁଷିଆର ରୋସନେଫ୍ଟ ସହିତ ଫେବୃଆରୀ 2020ରେ 2 ମିଲିୟନ ମେଟ୍ରିକ୍ ଟନ୍ କଚ୍ଚା ତେଲର ବାର୍ଷିକ କିଣା ପାଇଁ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option D, Indian Oil Corporation. Indian Oil Corporation 2 million metric ton କଚ୍ଚା ତେଲ ବା କ୍ରୁଡ୍ ଅଏଲ୍ର ବାର୍ଷିକ କିଣା ପାଇଁ ରୁଷର ରୋସନେଫ୍ଟ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ଏହି ଦୁଇ ଦେଶ ମଧ୍ୟରେ ଏହା ପ୍ରଥମ ବାର୍ଷିକ ତେଲ କିଣାବିକା ଡିଲ୍ ଅଟେ। ରୁଷର କ୍ୟାପିଟାଲ ହେଉଛି ମସ୍କୋ ଏବଂ ରୁଷର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ରଷିଆନ୍ ରୁବଲ। ରୁଷର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଭ୍ଲାଦିମିର ପୁଟିନ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ଜନସେବା ସ୍କିମ୍ ନାମକ ଯୋଜନା ଆରମ୍ଭ କଲେ, ଯାହା ମାଧ୍ୟମରେ କ'ଣ ନା ଗଭର୍ଣ୍ଣମେଣ୍ଟର ଯେତେ ସବୁ ସର୍ଭିସ୍ ଗୁଡ଼ିକ ରହିଛି ତାକୁ ହୋମ୍ ଡେଲିଭରି କରାଯିବ? ତ ସଠିକ୍ ଆନ୍ସର୍ ହେଉଛି କର୍ଣ୍ଣାଟକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଏବେ ଆଜି ପାଇଁ question for you. Who will become the Chief Executive Officer, CEO of LinkedIn Corporation effective from 1st June 2020? 1 June 2020 ପରଠାରୁ ଲିଙ୍କଡଇନ୍ କର୍ପୋରେସନର କିଏ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଭାବରେ କାର୍ଯ୍ୟ କରିବେ ବା ତାଙ୍କର ପଦଭାର ସମ୍ଭାଳିବେ? ତ ଯଦି ଆପଣ ଆନ୍ସର୍ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓର PDF link ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.